ନମସ୍କାର, ଆଜିର ଭିଲେଜ ଫୁଡ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଆଜିର ନୂଆ ରେସିପିରେ ରହିଛି ସହଜ ସରଳ ଉପାୟରେ କଲିକତା ଖାଜା ମିଠେଇ ପ୍ରସ୍ତୁତି। ତେବେ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗଣେଶ ପୂଜା ଆଉ ନୂଆଖାଇ ପର୍ବରେ ଖାଜା ମିଠେଇ ବନେଇ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଖାଜା ମିଠେଇ ତିଆରି କରିବା ପାଇଁ ମୁଁ ଏଠାରେ ନେଇଛି 250 ଗ୍ରାମ ମଇଦା ଏବଂ 100 ଗ୍ରାମ ପାଖାପାଖି ରିଫାଇନ୍ ତେଲ। ବର୍ତ୍ତମାନ ହାଲକା ହାଲକା ତେଲ ମିଶାଇ ମଇଦାକୁ ପାଗ କରିବା। ଆପଣମାନେ ଚାହିଁଲେ ଅଳ୍ପ ଲୁଣ ଏହି ସମୟରେ ଏଡ଼୍ କରିପାରିବେ। ମୁଁ କିନ୍ତୁ ଲୁଣକୁ ସ୍କିପ୍ କରୁଛି, କାହିଁକି ନା ଏ ମିଠେଇ ମିଠା ଶିରାରେ ପଡ଼ିବ, ଏଥିରେ ଲୁଣ ସହିତ କିଛି ମତଲବ ନାହିଁ। ମିଠେଇ ମିଠା ଲାଗିବା ଦରକାର। ଦେଖନ୍ତୁ, ପାଗ ହୋଇ ଆସିଲାଣି। ମଇଦା ପାଗ ହେଇଗଲେ ଏହିପରି ମୁଠା କଲେ ଚିକଣ ଭାବରେ ଗୋଲ ହେଇଯିବ। ଏବେ ଅଳ୍ପ ଅଳ୍ପ ପାଣି ମିଶାଇ ପୁଣି ଦଳି ନେବା। ପୁରା ଅଟା ରୁଟି ବନେଇଲା ପରି ପାଗ କରିନେବା। ଏବେ ହୋଇ ଆସିଲା। ଏହାକୁ 6-7 ମିନିଟ୍ ପାଇଁ ଢାଙ୍କି ରଖିବା। ଏହାଦ୍ୱାରା ପାଣି ଓ ତେଲ ଠିକ୍ ଭାବରେ ମଇଦା ସହିତ ମିଶିଯିବ। ଏବେ ସେହି ସମୟ ମଧ୍ୟରେ ଚାଲନ୍ତୁ ମିଠେଇ ଶିରା ପ୍ରସ୍ତୁତ କରିନେବା। ମୁଁ ଶିରା ପାଇଁ ନେଉଛି 1 କପ୍ ଚିନି, ସେଥିରେ ଗୋଟେ ଗିନା ପାଣି ଦେଲି। ଏହାକୁ ଭଲ ଭାବରେ ମିଶାଇ ନେଉଛି ଏବଂ କିଛି ସମୟ ପାଣି ଫୁଟିବା ପାଇଁ ଦେବା। ଦେଖନ୍ତୁ, ଶିରାରେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଓହ୍ଲେଇ ନେବା ଓ ଗୋଟିଏ ଗିନାରେ ରଖିନେବା। ଏବେ ଚାଲନ୍ତୁ ପାଗ କରିଥିବା ମଇଦା ଖୋଲିବା। ଦେଖନ୍ତୁ, ମଇଦାରେ ପାଣି ଓ ତେଲ ପୁରା ସକ୍ କରିଯାଇଛି, ହାତରେ ଟିକେ ବି ଲାଗୁନାହିଁ। ଏବେ ଏଥିରେ ଅଳ୍ପ ଖସା ଓ କଳା ଜିରା ମିଶାଇ ନେବା। ଏହାକୁ ଏଇଥିପାଇଁ ଲଗେଇଲି, ଖାଜା ମିଠେଇ ଖାଇବା ବେଳେ ପାଟିକୁ ଏକ ମସ୍ତ ଟେଷ୍ଟି ଆଣିବ। ଆପଣମାନେ ଏହାକୁ ସ୍କିପ୍ କରିପାରନ୍ତି ବା ଲଗେଇ ପାରନ୍ତି। ଏବେ ରୁଟି ସାଇଜ୍ର ଗୁଲା ବନେଇ ନେବା। ଗୁଲା ହୋଇଗଲା ପରେ ବେଲଣାରେ ରୁଟି ବେଲିଲା ପରି ବେଲିବେ। ବେଲିଲା ବେଳେ ଶୁଖିଲା ମଇଦା ପାଉଡର ଦେଇପାରନ୍ତି, ମୁଁ କିନ୍ତୁ ତେଲରେ ହିଁ କରିନେଉଛି। ଦେଖନ୍ତୁ, ଏହିପରି ସବୁ ଗୁଲାକୁ ବେଲିଲା ପରେ ଉପରେ ହାଲୁକା ହାଲୁକା ମଇଦା ପାଉଡର ଦେଇ ରୁଟିକୁ ଗୋଟେ ପରେ ଗୋଟେ ରଖି ଲେୟାର ପ୍ରସ୍ତୁତ କରିବେ। ମୁଁ ଏଠାରେ 5ଟି ରୁଟିରେ ଲେୟାର କରିନେଉଛି। ଆପଣମାନେ ଅଧିକା ବା କମ୍ ବି କରିପାରନ୍ତି। ଏହିପରି ସବୁ ରୁଟିକୁ ରଖିବା ପରେ ଗୋଟେ ସାଇଡ଼ରୁ ଧୀରେ ଧୀରେ ରୁଟିକୁ ରୋଲ୍ କରିନେବା। ଲାଗିଯାଉଥିଲେ ହାଲୁକା ହାତରେ ତେଲ ନେବେ ଏବଂ ଏହିପରି ଲଗେଇ ଲଗେଇ ରୋଲ୍ କରିନେବେ। ରୋଲ୍ ଆମର ହେଇଗଲାଣି। ହାଲୁକା ତେଲ ଦେଇ ଭଲସେ ଏଣ୍ଡିଂ ପଏଣ୍ଟକୁ ଯୋଡ଼ି ନେବା। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ସମାନ କରିନେବା। ତାପରେ ମିଠେଇ ନିଜ ସାଇଜ୍ ଅନୁସାରେ କାଟି କାଟି ନେବା ଏବଂ ଗୋଟିଏ ଥାଳିକୁ ଉଠେଇ ନେବା।
ଦେଖନ୍ତୁ, ମୁଁ ଏଠାରେ ପୁରା ମିଡ଼ିୟମ୍ ସାଇଜରେ କାଟି ନେଇଛି। ଚାଲନ୍ତୁ ଏବେ କଢ଼ାରେ ତେଲ ନେବା। ମୁଁ ରିଫାଇନ୍ ତେଲ ଗୋଟେ ଗିନାରେ ହାଫ୍ ଗିନା ନେଇଛି। ତେଲ ହାଲୁକା ଗରମ ହେବା ମଧ୍ୟରେ କାଟିଥିବା ଖାଜାକୁ ପକାଇ ନେବା। ଏହି ସମୟରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ, ତେବେ ଯାଇ ଖାଜା ମିଠେଇର ଉପର ଅଂଶ ଟାଣ ହେବ। ମିଠେଇକୁ ଧୀରେ ଧୀରେ ସିଝିବାକୁ ଦେବେ। ସିଝିଗଲେ ଏହିପରି ଗୋଟି ଗୋଟି କରି ଓଲଟେଇ ନେବେ। ଦେଖନ୍ତୁ, ସବୁ ମିଠେଇର ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମିଠେଇ ହୋଇଯାଇଛି। ସବୁକୁ ଗୋଟିଏ ଥାଳିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ମିଠେଇର ଲେୟାର ମଧ୍ୟ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଏହାକୁ ଶିରାରେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶିରାକୁ ସକ୍ କରୁଛି। ମିଠେଇକୁ ବେଶୀ ସମୟ ଶିରାରେ ପକାଇବେ ନାହିଁ, ଖୁବ୍ ବେଶୀରେ 5 ମିନିଟ୍, ନହେଲେ ଖାଜା ନରମ ହେଇଯିବ। ଖାଜା ମିଠା ଖାଇବାର ମଜା ଆସିବ ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ମତାମତ ଦେବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଅନ୍ୟ ସାଙ୍ଗସାଥିକୁ ସେୟାର କରନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓ ଶେଷରେ ଆସୁଥିବା ମୋର ଫଟୋ ଉପରେ କ୍ଲିକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।